ଯେ ସେ 15 ମାସର ଛୁଆଟିକୁ ବିଷ ଦେଇକିରି ମାରିଦେବେ। କ୍ଲାଏଣ୍ଟର ଘରେ ଯାଇକିରି ଗେଟ୍ ବାଡ଼େଇକିରି ଅଙ୍ଗନବାଡ଼ି ଦିଦିଙ୍କ ସ୍ୱାମୀ କହୁଛି ଯେ ମ୍ୟାଡ଼ାମ, ଆମେ ତମକୁ ଉଠେଇ ନେବୁ, ଗ୍ୟାଙ୍ଗ ରେପ୍ କରିବୁ। ତ ତମେ ଅଙ୍ଗନବାଡ଼ି ଅଣ୍ଡା ତ ଦେଲନି, ଛାଡ଼, ଦିଦି ଯାହା ଖାଇଲେ ଅଙ୍ଗନବାଡ଼ି ଦିଦି ଛାଡ଼, କିନ୍ତୁ ପୁଣି ତାଙ୍କ ସ୍ତ୍ରୀକୁ, ଯୋଉ ଛୋଟ କୋମଳମତି ଶିଶୁଟି କ୍ଷୀର ଖାଉଛି, ତା ମାଆକୁ ନେଇକିରି ଗ୍ୟାଙ୍ଗ ରେପ୍ କରିବ?
ହଁ, କହୁଛ ଅଧିକା ତମେ କଥା କହୁଛ। ହଁ।
ସାଇନ୍ କଲଣି, ଚାଲ ନିଅ 5 10।
ଆମେ କଥା କହିବୁ, ଆମ ହକ୍ ପାଇବାରେ କହିବୁନି କ'ଣ ପାଇଁ? ଆଉ ତମେ ଅଫିସ କାହିଁ ଡରୁଛ କ'ଣ ପାଇଁ?
ପାଇଲେନି ପ୍ରଥମ କିସ୍ତି, ପ୍ରଥମ କିସ୍ତି।
ଏଇଟା କେତେ ଦିନ ପାଇବୁ? ଦେଢ଼ ବର୍ଷ କି 2 ବର୍ଷ? କହୁନା ମତେ, କୁହ ମତେ, କହିଲ।
3 ବର୍ଷ।
କୋଉ ସାର୍ ମତେ କହିଲେ, ମୁଁ ସାର୍ ନମ୍ବର ପଚାରି।
ନମ୍ବର ଆମେ ଦେଇପାରିବୁ।
ଆଉ ଦେଇପାରିବ ତ କହୁନା ତାହେଲେ, ସାର୍ ଲଗଉନା, ଆମେ କହିବୁ।
ତମେ ଯାଅ ଡିପାର୍ଟମେଣ୍ଟରେ ପଚାରିବ, ଡବ୍ଲ୍ୟୁ ଡିପାର୍ଟମେଣ୍ଟ।
ହଁ? ତ ଥର ଥରକେ ଆଧାର ମାଗିବ, ଇଏ ମାଗିବ। ହଁ, କେତେ ଥର ମାରେ ପେମେଣ୍ଟଟା ଯଦି ଠିକ୍ ଅଛି, ତମେ ଯଦି ଡେଟ୍ରେ ପଳେଇ ଯାଇଛି ପଇସା।
ଏ ଯୋଉ ବାପି ନୁହଁ, ବାପି।
ହଁ।
ସେ ମତେ ଆସିକି ନାଲି ଆଖି ଦେଖାଉଛି ପରା।
ଆରେ ନାଲିଆ କଣ? ମୋର ଅଣ୍ଡା ଯେତିକି ଅଛି ମତେ ଦବ। ହେ ଯାଇଛି ମୋ। ହଁ, ଯାଇଛି ମୋ।
ହଁ, ପାଇ।
ଆରେ ଅଣ୍ଡା ପାଇଛି, ମୋର ଅଣ୍ଡା ପାଇ। ତମେ ମତେ କହୁଛନ୍ତି ତମେ ଆଣି, ମୋ ପୁଅର ଝାଡା ହେଇଛି।
ଲଡୁ ନବ, ତା ଘରେ ପୁରୁଣା ଲଡୁ ଥିବ, କହିବ ମୋର ଖରାପ ହେଇଯାଇଛି, ମତେ ଆଉ ଗୋଟେ ଚେଞ୍ଜ କରିବି।
କାହିଁ ମୁଁ ପୁରୁଣା ଲଡୁ କାହିଁ ନେବି ମ? ତମେ ଏଇଠି ଖରାପ ନଡି, ଏଇଠି ମୁଁ ଚେଞ୍ଜ କରୁଛି। ଖରାପ କାହିଁକି? ଖରାପ ନଡି କାହିଁକି?
ମୋର କ୍ଲାଏଣ୍ଟ ସସ୍ମିତା ମ୍ୟାଡ଼ାମ ଯେ ଆଜ୍ଞା ଦେଖନ୍ତୁ, ତାଙ୍କର ଗୋଟେ 15 ମାସର ଶିଶୁ ପୁତ୍ରଟିଏ ରହିଛି। ସେଇ ଶିଶୁ ପୁତ୍ରକୁ ନେଇ ବରମୁଣ୍ଡାରେ ଥିବା 50 ନମ୍ବର ୱାର୍ଡ଼ରେ ମୋର କ୍ଲାଏଣ୍ଟ ଯାହା କହିବା କଥା ଓଡ଼ିଶାବାସୀଙ୍କୁ ଗଣମାଧ୍ୟମ ମୁଁ ଆପଣଙ୍କୁ ଜଣାଉଛି। ତ ମୋର କ୍ଲାଏଣ୍ଟ କହିବା କଥା ଯେ ଯିଏ ଉଷାରାଣୀ ରାୟ ଅଙ୍ଗନବାଡ଼ିର ଦିଦି ଅଛନ୍ତି, ତ ସେ କୁଆଡ଼େ ଅଣ୍ଡା ମନ ଇଚ୍ଛା ଦିଅନ୍ତି, ଯଦି କିଏ ବିରୋଧ କଲା ତାଙ୍କୁ ଧମକ ଚମକ ମଧ୍ୟ ଦିଅନ୍ତି। କିନ୍ତୁ ଉଷାରାଣୀ ରାୟ ଯିଏ ମୋର କ୍ଲାଏଣ୍ଟଙ୍କର ଛୁଆ ପୁଅକୁ ଅଣ୍ଡା ଦବାରେ ବିଫଳତା କିମ୍ବା ତାଙ୍କୁ କୌଣସି ଛତୁଆ, କୌଣସି ପ୍ରକାରର ଅଙ୍ଗନବାଡ଼ିର ସହଯୋଗ କରନ୍ତି ନାହିଁ, କିମ୍ବା ତାଙ୍କର ଯୋଉଠି ଯୋଉ ସମୟରେ ଟୀକା ପୋଲିଓ ନେବା କଥା ମଧ୍ୟ ସେଇ ବାବଦରେ କିଛି ଡାକିକି ସମାଧାନ କରନ୍ତି ନାହିଁ। କିନ୍ତୁ ସମୟାନୁକ୍ରମେ ଯେତେବେଳେ ମୋର କ୍ଲାଏଣ୍ଟ ତାଙ୍କ ସ୍ୱାମୀଙ୍କ ସହ ଯାଇକି ପହଞ୍ଚିଥିଲେ, ସେତେବେଳେ ସେମାନେ ମିଶିକି ଥାନାରେ ଗଣ୍ଡଗୋଳ କରି ଏତଲା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। ତ ଆଜ୍ଞା ଦେଖନ୍ତୁ, ଛୋଟ ଛୁଆ, 15 ମାସର ଛୁଆ, ଅଙ୍ଗନବାଡ଼ି ଦିଦି, ମୋର କ୍ଲାଏଣ୍ଟ ଯାହା କହିବା କଥା କହିଛନ୍ତି ଯେ ସେ 15 ମାସର ଛୁଆଟିକୁ ବିଷ ଦେଇକିରି ମାରିଦେବେ। ଯେ ଆଜ୍ଞା ଇଏ କି କଥା? ତମେ ଅଙ୍ଗନବାଡ଼ିରେ ଚାକିରି କଲ ବୋଲି, ତ ଛୁଆମାନଙ୍କ ପଇସାରେ ଦରମା ପାଇଲ ବୋଲି, ତ ବର୍ତ୍ତମାନ ନୂଆ ନୂଆ ଲୁଗା ଶାଢ଼ୀ ପିନ୍ଧିକି ଅଙ୍ଗନବାଡ଼ିରେ ବସିଲ ବୋଲି କ'ଣ ସେଇ ଶିଶୁପୁତ୍ରକୁ ହତ୍ୟା କରିବା ତମର ନିହାତି ଦରକାର? ତ ଏଇଟା ଗୋଟେ ନିଶ୍ଚିନ୍ତ ହତ୍ୟାକାଣ୍ଡ ସହିତ ସମାନ। ତେଣୁ ତା ସହିତ ଅଙ୍ଗନବାଡ଼ିର ଦିଦି ତାଙ୍କ ସ୍ୱାମୀକୁ ଗୁଣ୍ଡା ସଜେଇ ମୋର କ୍ଲାଏଣ୍ଟର ଘରକୁ ପଠେଇଛନ୍ତି, ଯେ କି କ୍ଲାଏଣ୍ଟର ଘରେ ଯାଇକିରି ଗେଟ୍ ବାଡ଼େଇକିରି ଅଙ୍ଗନବାଡ଼ି ଦିଦିଙ୍କ ସ୍ୱାମୀ କହୁଛି ଯେ ମ୍ୟାଡ଼ାମ, ଆମେ ତମକୁ ଉଠେଇ ନେବୁ, ଗ୍ୟାଙ୍ଗ ରେପ୍ କରିବୁ। ଆଉ ଇଏ କି କଥା? ତ ତମେ ଅଙ୍ଗନବାଡ଼ି ଅଣ୍ଡା ତ ଦେଲନି, ଛାଡ଼, ଦିଦି ଯାହା ଖାଇଲେ ଅଙ୍ଗନବାଡ଼ି ଦିଦି ଛାଡ଼, କିନ୍ତୁ ପୁଣି ତାଙ୍କ ସ୍ତ୍ରୀକୁ, ଯୋଉ ଛୋଟ କୋମଳମତି ଶିଶୁଟି କ୍ଷୀର ଖାଉଛି, ତା ମାଆକୁ ନେଇକିରି ଗ୍ୟାଙ୍ଗ ରେପ୍ କରିବ? ତ ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ସାଂଘାତିକ ଘଟଣା। ଅଙ୍ଗନବାଡ଼ିର ଦିଦିର ସ୍ୱାମୀ କାହିଁକି ଗଲା ଏଇ ଯୋଉ ଛୁଆଟିର ଘରକୁ? ଯଦି ଉତ୍ତେଜିତ ହୋଇ ସେଇଠି ଯଦି କିଛି କାଣ୍ଡ ଘଟେଇଥାନ୍ତା, ସେଥିପାଇଁ କ'ଣ ସରକାର ଦାୟୀ ରହିଥାନ୍ତେ? ତେଣୁ ନିଶ୍ଚିନ୍ତ ରୂପେ ସେ ଯୋଉ ଉଠେଇ ନେବା, ଗ୍ୟାଙ୍ଗ ରେପ୍ କରିବା, ବମିଂ କରିବା, ତାଙ୍କ ସ୍ୱାମୀକୁ ହତ୍ୟା କରିବା, ଆଉ ମଦ୍ୟପାନ କରିଥିବା ଅବସ୍ଥାରେ ଏଇ ଯୋଉ ଘଟଣାଟି ଏଇ ଛୋଟ ଶିଶୁର ଘରେ ମୋର କ୍ଲାଏଣ୍ଟକୁ କହିଛନ୍ତି, କରେଇଛନ୍ତି ଆଉ ଥ୍ରେଟେନ୍ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାସ୍ତାରେ ମୋର କ୍ଲାଏଣ୍ଟ ଚାଲିବା ସମ୍ଭବ ହେଇପାରି ନାହିଁ। ତ ତେଣୁକରି ଆମେ ଆସି ଆଜି ଶିଶୁ ମଙ୍ଗଳରେ, ଯୋଉଟାକି ସିଡିପିଓଙ୍କ ପାଖରେ ଯୋଉ ସବୁ ଅଛନ୍ତି ଆମର ଅଙ୍ଗନବାଡ଼ି ଦିଦିମାନଙ୍କର ଯିଏ head of the department Narmada madam, ତାଙ୍କୁ ଆଜି ଆମେ ଭେଟିଥିଲୁ। ତାଙ୍କୁ ଆମେ ସେ ଅଭିଯୋଗଟି ଜଣେଇଲୁ। ତେଣୁ ଯଦି ଅଙ୍ଗନବାଡ଼ି ଦିଦି ଅଣ୍ଡା ଖାଇଲେ, ତାଙ୍କ ସ୍ୱାମୀ କାହିଁକି ହତ୍ୟା ଧମକ ଦେଲେ, ଏହା ଇନକ୍ୱାରି ନିଶ୍ଚିନ୍ତ ଦିଦି କରନ୍ତୁ, ଆମର ସିଡିପିଓ ମ୍ୟାଡ଼ାମ କରନ୍ତୁ ବୋଲି ଆମେ ଜଣେଇଛୁ। ଆଉ ଯଦି ଏହା ସମ୍ପୂର୍ଣ୍ଣ ରୂପେ ନ୍ୟାୟ ସଙ୍ଗତ ନହେଲା, ଆମେ ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ପହଞ୍ଚିକି କାହିଁକି ଛୋଟ ପିଲାଟିକୁ ବିଷ ଦେବେ ସେ ଦିଦି, ତାହା ଜଣାଇବୁ। ଆଉ ତା ସହିତ ଏହା ଦେହରେ ଯେଉଁ ଯେଉଁ ଅଧିକାରୀମାନେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ଯୋଉଟାକି ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ସେଠି ନିଶ୍ଚିନ୍ତ ଅଙ୍ଗନବାଡ଼ି ଦିଦି ଆଉ ଅବଶିଷ୍ଟ ଥିବା ଦୋଷୀ ସାବ୍ୟସ୍ତ ହେଇଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ସସ୍ମିତା ମଙ୍ଗରାଜ, ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ।
ମ୍ୟାଡ଼ାମ, କଣ ହେଇଛି ଆଜି ଏଠି? କଣ ପାଇଁ ଆସିଲେ ଶିଶୁ ବିକାଶ?
ମୁଁ ଆସିବାର କାରଣ ଏଇକି ଯେ ମୋ ଛୁଆକୁ ଅଙ୍ଗନବାଡ଼ି ଦିଦି ବିଷ, ଖାଦ୍ୟରେ ବିଷ ଦେବାର କଥା କହିଥିଲେ। ଆଉ ତାଙ୍କ ସ୍ବାମୀ ଆସିକି ମୋତେ ଘରେ ହତ୍ୟାର ଧମକ, ରେପ୍ର ଧମକ ଆଉ ଏମିତି ସବୁ ବିଭିନ୍ନ ପ୍ରକାର ବମ୍ ପକେଇଦେବୁ, ଗୁଳି ମାର।
କଣ ପାଇଁ କଣ ପାଇଁ କହିଲେ?
ସିଏ ଅଣ୍ଡା ଦଉଥିଲେ, 5ଟା ଦଉଥିଲେ, ତାପରେ 8ଟା, 9ଟା, ତାପରେ 7ଟା ଏମିତି ଦଉଥିଲେ। ଆମେ ଯେତେବେଳେ କହିଲୁ ଯେ ଅଣ୍ଡା ଏତିକି କାହିଁକି, ଆମର ତ ସିଗ୍ନେଚର ଏତିକି ଦିଆହେଉଛି, ଆପଣ ଉପର ଅଧିକାରୀଙ୍କ ନମ୍ବର ଦିଅନ୍ତୁ, ନମ୍ବର କେବେ ବି ଦିଅନ୍ତିନି। ଏମିତି ହବା ସକାଶେ ସିଏ ଅଣ୍ଡା ଦେବା ସିଏ ପ୍ରତି ମାସରେ ଆମର 12ଟା ଦେବା କଥା, କିନ୍ତୁ ଏଠୁ ଆମେ ଜାଣିବାକୁ ପାଉଛୁ ଯେ ଆମର ଆଙ୍କ ପଇସା ହିସାବରେ ଆମର 16ଟି ଅଣ୍ଡା ହେଉଛି।
କେତେଟା ଅଣ୍ଡା ଦବାର ଥିଲା, କମେଇ ଦଉଥିଲେ? 16ଟା ଅଣ୍ଡା ଦବା କଥା?
ହଁ, 7 ଟଙ୍କା ହିସାବରେ ଆମର 83 84 ଟଙ୍କା ଆସୁଛି। ଯେହେତୁ 83 84 ଟଙ୍କା ଆସୁଛି, ସେଇ ଅନୁସାରେ ଆମର 16ଟି ଅଣ୍ଡା ହେଉଛି। କିନ୍ତୁ ପାଞ୍ଚଟି, କେଉଁ ମାସରେ 7ଟି, କେଉଁ ମାସରେ 8ଟି ଦବା, 10ଟି ଏମିତି ଦିଅନ୍ତି। ଯେବେ ବି ଦିଅନ୍ତି, ଆମେ ଯଦି କହୁ ଯେ ଏତିକି କାହିଁକି, ତାହେଲେ ତମେ ଯଦି ଏମିତି କହିବ ତାହେଲେ ତମ ଛୁଆର ଆମେ ନାଁ କାଟିଦେବୁ, ଏମିତି ହିଁ କୁହନ୍ତି।
ମ୍ୟାଡ଼ାମ, ଆଉ ଗୋଟେ ଏଇ କଥାକୁ ନେଇକିରି ସେ ଆପଣଙ୍କୁ ଧମକେଇଲେ, ତାଙ୍କ ସ୍ୱାମୀ ଆସି ଧମକେଇଲେ?
ତାଙ୍କ ସ୍ୱାମୀ ଆସିକି ଆମ ଘର ପାଖକୁ ଧମକଉଛନ୍ତି, ଗେଟ୍ ବାଡ଼େଇକି ଧମକଉଛନ୍ତି, ମାରିଦେବୁ, ହାଣିଦେବୁ, ପିଲା ଲଗେଇକି ଉଠେଇ ନେବୁ, ରେପ୍ କରିଦେବୁ, ତମ ସ୍ୱାମୀକି ହାଣିଦେବୁ, ଏମିତି ସବୁ। ତାପରେ ତାଙ୍କ ସ୍ତ୍ରୀ ବି ଏମିତି ମାନେ ବିଭିନ୍ନ ପ୍ରକାର ତତେ ହାଣିଦେବୁ, ମୋ ସ୍ୱାମୀ ଯିଏ ତାଙ୍କୁ କହୁଛନ୍ତି ତତେ ହାଣିଦେବୁ, ତୁ କେବେ
ମ୍ୟାଡ଼ାମ, ଅଣ୍ଡା କମିଯିବାରୁ ତାଙ୍କ ସ୍ୱାମୀ କହୁଛନ୍ତି ରେପ୍ କରିବା ପାଇଁ?
ଆଜ୍ଞା।
ସେ ଅଣ୍ଡା କହୁଛି ସେମାନେ।
ଅଣ୍ଡାରେ ମ୍ୟାଟର ନାହିଁ। ଶୁଣନ୍ତୁ, ଅଣ୍ଡାରେ ମ୍ୟାଟର ନାହିଁ, ବିହେଭିୟର ଖରାପ। ଅଣ୍ଡାରେ ମ୍ୟାଟର ନାହିଁ, ବିହେଭିୟର ଖରାପ ଅଛି।
ଏଇଭଳି ୱାର୍ଡ କହିବା କେତେ ଦୂର ଠିକ ତାହେଲେ ତାଙ୍କର?
ସେଟା ମତେ କେତେ ଦୂର ନ୍ୟାୟ ଦଉଛନ୍ତି, ମୁଁ ତ ଆସିଛି।
ଥାନାକୁ ଯାଇଥିଲେ ଆପଣ?
ହଁ, ମୁଁ ଖଣ୍ଡଗିରି ଥାନାରେ ଏଫଆଇଆର ମୋ ହଜବେଣ୍ଡ ଦେଇଛନ୍ତି। ଯେହେତୁ ମୋ ଦେହ ଅସୁସ୍ଥ ଥିଲା, ମୋ ହଜବେଣ୍ଡ ନେଇକି ଏଫଆଇଆର ଖଣ୍ଡଗିରି ଥାନାରେ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ କିଛି ଶୁଣି ନାହାନ୍ତି।
ତାଙ୍କ ନାଁ କଣ, ଯୋଉ ମ୍ୟାଡ଼ାମଙ୍କ ନାଁ?
ତାଙ୍କ ନାଁ ହେଲା ଉଷାରାଣୀ ରାୟ।
ସେ କୋଉ କେତେ ନମ୍ବର ୱାର୍ଡର?
50 ନମ୍ବର ୱାର୍ଡରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଛନ୍ତି।
50 ନମ୍ବର ୱାର୍ଡ।
ହୁଁ।
ଆମର ଯେଉଁ ଅଭିଯୋଗକାରିଣୀ ସସ୍ମିତା, ସେ ଗୋଟେ ମୋତେ ଅଭିଯୋଗ ପତ୍ର ଆଜି ଦେଇଛନ୍ତି ଆଉ ମୁଁ ସେ ଉପରେ ଗୋଟେ ତଦନ୍ତ କରିବି। ତଦନ୍ତ କରି ଯାହା ଜଣେଇବି ଆଉ। ଭାବୁଛି ଯଥାଶୀଘ୍ର କରିଦେବି। ଠିକ୍ ଅଛି, ହଁ, ନିଶ୍ଚୟ। ଯଦି ଭୁଲ ଥିବ, ଆମେ ନ୍ୟାୟ ଦେବାକୁ ନିଶ୍ଚୟ ଚେଷ୍ଟା କରିବୁ।
ସେ କହୁଥିଲେ ଆଗରୁ ଆସିଥିଲେ କିନ୍ତୁ ଅଭିଯୋଗ ଆପଣ ଶୁଣୁନଥିଲେ ବୋଲି ଯାହା କହିଲେ ଆସିକି।
ସେଇଟା ମିଛ କଥା। ତାଙ୍କ ଅଭିଯୋଗ ମୁଁ ନିଶ୍ଚୟ ରଖିଥିଲି। ଯେହେତୁ ସେ ଆଗ ଥାନାକୁ ଯାଇଥିଲେ, ପରେ ମୋ ପାଖକୁ ଆସିଥିଲେ।